ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ସେମାନେ ଆଜି ଦଳରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି। ବଣ୍ଟି ଆଣ।
ହେଲା, କାଲି ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି।
କେଉଁ ଦଳରେ ଥିଲେ କି?
ମୁଁ କଂଗ୍ରେସରେ ଥିଲି।
ହଁ।
ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ଇଏ ଦେବେ, ପଡ଼ନାଟା କାନ୍ଦୁଆଟା ପକାଇବେ ବୋଲି। ସେତିକି ସମୟରେ ମୁଁ ଜାଣିନଥିଲି ଯେ ସେ ଅବଜର୍ଭର ଅଛନ୍ତି ବୋଲି। ଯେ ମାଝି ଆସିଥିଲେ ସାର୍।
ସ୍ୱାଇଁ ବାବୁ।
ତାଙ୍କ ସ୍ୱାଇଁ, ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଥି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖକୁ କାନ୍ଦୁଆଟା ନେଇଯାଆନ୍ତୁ ବୋଲି କହିଲେ।
ହଁ।
ସେତିକି ଥିଲା ଘଟଣା।
କେତେ ବର୍ଷ ହେଲା ଆପଣ ଚନ୍ଦ୍ରଶେଖର ସାହୁଙ୍କ ସହିତ କେତେ ବର୍ଷ ହେଲା ରିଲେସନ ରହିଛି କ'ଣ?
ମୁଁ ଛାତ୍ର ଜୀବନରୁ ଯେବେଠୁ ରାଜନୀତିରେ ଆସିଲି, ଛାତ୍ର କଂଗ୍ରେସ ଯେତେବେଳେ କଲି, ଚନ୍ଦ୍ରଶେଖର ସାହୁ ଯେତେବେଳେ ପ୍ରଥମ ଥର ବ୍ରହ୍ମପୁର ସାଂସଦ ଭାବରେ ଯେତେବେଳେ ନିର୍ବାଚନ ଲଢ଼ିଲା, ସେବେଠୁ ସମ୍ପର୍କ।
ମୋବାଇଲଟା କାହାକୁ କ'ଣ କହିବେ ବର୍ତ୍ତମାନ ଆପଣ ଯଦି?
ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳାଯାଉ, ସେ ସେଇଠି ଯାଇକି ଠିଆ ହେବେ ବୋଲି କହିଥିଲେ।
ନା, ଚାପଡ଼ା ମାରିନାହାନ୍ତି?
ନାଇଁ।
ଆଉ କ'ଣ ସେଇଟା ମାରିଲେ, ଗେଲ କଲେ?
ନାଇଁ, ଜଷ୍ଟ ଠାରିକି କହିଲେ ଯା ପଳା ଯାଅ ବୋଲି।
ଆଉ କ'ଣ ଏଥିପାଇଁ କ'ଣ କ୍ଷମା ମାଗିଲେ ନା କ'ଣ?
କାହାକୁ?
ଆପଣ କାହାକୁ କ୍ଷମା ମାଗିଲେ କି?
ନା, ମୁଁ କାହାକୁ କ୍ଷମା ମାଗିନି। ମୁଁ ସ୍ୱାଇଁ ସାର୍ଙ୍କୁ କହିଲି ଯେ ମୁଁ ଭୁଲ ହେଇଗଲା, ଆପଣଙ୍କୁ ଚିହ୍ନି ନଥିଲି।
ପୁନଃ ହଁ, ଆଉ
ସାକ୍ଷର ବାବୁଙ୍କୁ କିଛି କହିବାର ନାହିଁ, ସେ ତ ମୋର ବଡ଼ ଭାଇ ଭଳିଆ, ଆଉ କଣ ତାଙ୍କୁ କ'ଣ କହିବି?
କ'ଣ ରିଲେସନ୍ ହେବ କି କ'ଣ?
ରିଲେସନ୍ ଭାଇନା ହିସାବରେ।
ଆଚ୍ଛା, ସେଇ ଯେଉଁ କାଲି କାର୍ଯ୍ୟକ୍ରମ ଚାଲିଥିଲା ବେଳକୁ, ହଁ।
ଯାହା କିଛି ନଥିଲା।
ନାଇଁ। ହେଲେ ଏବେ କଥାଟା କ'ଣ ଜଣେଇବେ? କାହାକୁ ଜଣେଇବେ ନା ଦଳରେ ରହିବେ ନା କ'ଣ ଦଳ ଛାଡ଼ିବେ?
ଦଳରେ ରହିବି। ବିଜୁ ଜନତା ଦଳରେ କାଲି ତ ସାମିଲ ହେଇଛି, ରହିବି।
ଆଚ୍ଛା, ଯେଉଁମାନେ ଏଇ କଥାଟା
ବିରୋଧୀ ଦଳ ମାନେ ସେମାନେ ଯୋଉ ଦଳ ଛାଡ଼ିଲେ, ସେମାନେ ଏଇଟା ଗୋଟେ ଭାଇରାଲ କରି ଛାଡ଼ିଛନ୍ତି।
ଏଇଟା କ'ଣ କହିବେ ଆପଣଙ୍କ ପରିବାର?
ଆମର ପାରିବାରିକ ସମ୍ପର୍କର ଏଇଟା ବୋଲି କହିବା।